ମୁଁ ଆଜି ଆପଣମାନଙ୍କୁ ଲଭ୍ ରିଲେସନସିପ୍ର କିଛି ସାଇକୋଲୋଜିକାଲ ଫ୍ୟାକ୍ଟସ୍ ବିଷୟରେ କହିବି। ପ୍ରଥମ ଦେଖାରେ କାହାକୁ ଭଲ ପାଇବା ପାଇଁ ଆମକୁ ମାତ୍ର 9 ସେକେଣ୍ଡରୁ 4 ମିନିଟ୍ ପର୍ଯ୍ୟନ୍ତ ସମୟ ଲାଗିଥାଏ। ଆମେ ଇମ୍ପ୍ରେସ୍ ହେଇଥାଉ ସେଇ ବ୍ୟକ୍ତି ପ୍ରତି ଯାହାର ବଡି ଲାଙ୍ଗୁଏଜ୍ ଆଉ ୱେ ଅଫ୍ ଟକିଂ ବହୁତ ହି ଭଲ ଥାଏ। ଲୁକ୍ସ ତ ସମସ୍ତେ ଦେଖନ୍ତି, କିନ୍ତୁ ଲୁକ୍ସ ଖରାପ ଥିଲେ ମଧ୍ୟ ଆପଣ କ'ଣ କଥା କହୁଛନ୍ତି, କେମିତି କହୁଛନ୍ତି, ସାମ୍ନାବାଲାକୁ କେମିତି ଇମ୍ପ୍ରେସ୍ କରୁଛନ୍ତି, ସେଇଟା ଖୁବ୍ ଇମ୍ପୋର୍ଟାଣ୍ଟ। ଯେବେ ଦୁଇ ଜଣ ପୁଅ ଝିଅ ପ୍ରଥମ ଥର ଦେଖା କରୁଛନ୍ତି, ଯଦି ସେମାନେ ଆଖିରେ ଆଖି ମିଶେଇ ପାରୁନାହାନ୍ତି, ତାହେଲେ ସନ୍ଦେହ ନାହିଁ ଆପଣଙ୍କ ପାଇଁ ତାଙ୍କ ହୃଦୟରେ କିଛି ନା କିଛି ସ୍ଥାନ ଅଛି। ପୁଅମାନଙ୍କୁ ହସୁଥିବା ଝିଅ, ଚାର୍ମିଂ ଫେସ୍ ସବୁବେଳେ ପସନ୍ଦ, କିନ୍ତୁ ଝିଅମାନେ ସବୁବେଳେ ହସୁଥିବା ପୁଅଙ୍କୁ କାଜୁଆଲି ନିଅନ୍ତି, ବେଶୀ ଭଲ ପାଆନ୍ତିନି। ତାଙ୍କୁ ଦରକାର ଗମ୍ଭୀର କିନ୍ତୁ ହୃଦୟବାନ, ଭଦ୍ର ଏବଂ ନମ୍ର ବ୍ୟକ୍ତି। ଜାଣିଛନ୍ତି, ଲଭ୍ର ବା ଭଲ ପାଇବାର ନିଶା କୋକେନ୍ ଠାରୁ ବି ଗମ୍ଭୀର, କାହିଁକି ନା ଏହାର ସିଧାସଳଖ ପ୍ରଭାବ ଆମର ମନ ଆଉ ମସ୍ତିଷ୍କ ଉପରେ ପଡ଼ିଥାଏ। ଯଦି ଆପଣଙ୍କ ପାର୍ଟନର ଆପଣଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଚେଷ୍ଟା କରୁଛି, ତାହେଲେ ବୁଝି ରଖନ୍ତୁ ସିଏ ପ୍ରଥମରୁ ହିଁ ଆପଣଙ୍କ ପ୍ରତି ଇମ୍ପ୍ରେସ୍ ହେଇଯାଇଛି ଆଉ ଆପଣଙ୍କୁ ଭଲ ପାଇ ବସିଛି। ଲଗାତାର ଆଇ କଣ୍ଟାକ୍ଟ ଆପଣଙ୍କୁ ଜଣେ ଅଜଣା ବ୍ୟକ୍ତି ସହିତ ବି ଇନଭଲ୍ଭ କରିଦେଇପାରେ। ଯେବେ ଆପଣଙ୍କୁ ସତରେ ପ୍ରେମ ହେଇଯାଏ, ଭଲ ପାଇବା ହେଇଯାଏ ନା, ଆପଣ ଲଗାତାର 2 ଦିନରୁ ଅଧିକା ତାଙ୍କଠାରୁ ଦୂରେଇ ରହିପାରିବେ ନାହିଁ। କଥା ହେବା ପାଇଁ ନିଶ୍ଚୟ ଇଚ୍ଛା ହେବ। ଯଦି ଆପଣ କାହା ବିଷୟରେ ବେଶୀ ଭାବୁଛନ୍ତି ନା, ଆପଣ ନ ଚାହିଁକି ବି ତାଙ୍କ କଥା ବାରମ୍ବାର ମନେ ପଡ଼ୁଛି, ଆପଣ ଜାଣି ରଖନ୍ତୁ ସିଏ ମଧ୍ୟ ସମମାତ୍ରାରେ ଆପଣଙ୍କୁ ମିସ୍ କରୁଛନ୍ତି ଏବଂ ସେତିକି ଆପଣଙ୍କୁ ମନେ ପକାଉଛନ୍ତି। ଅକ୍ସିଟୋସିନ୍ ହରମୋନ୍, ଯାହାକି ସ୍ନେହ, ପ୍ରେମ, ଭଲ ପାଇବା ଏବଂ ଶାନ୍ତିକୁ ନିୟନ୍ତ୍ରଣ କରେ, ଆପଣଙ୍କ ମାଇଣ୍ଡରୁ ସେତେବେଳେ ଅଧିକା କ୍ଷରଣ ହୁଏ ଯେତେବେଳେ ଆପଣ ଆପଣଙ୍କର ପ୍ରିୟ ମଣିଷଟି ପାଖରେ ଥାଆନ୍ତି। ଆଉ ଏଇ ଅକ୍ସିଟୋସିନ୍ ହରମୋନ୍ର ମେନ୍ କାମ ହେଲା ଆପଣଙ୍କ ମୁଣ୍ଡରୁ ଷ୍ଟ୍ରେସ୍ ରିଲିଫ୍ କରିବା, ଆପଣଙ୍କର ମୁଣ୍ଡବିନ୍ଧା କମାଇବା, ଆପଣଙ୍କୁ ଖୁସିରେ ରଖିବା। ମେଡ଼ିକାଲ ରିସର୍ଚ୍ଚ ମଧ୍ୟ ଏହା କହେ, ଯେତେବେଳେ ଜଣେ ବ୍ୟକ୍ତି ଖୁବ୍ କଷ୍ଟରେ ଥାଆନ୍ତି, ଶାରୀରିକ ପୀଡ଼ା ଅନୁଭବ କରୁଥାନ୍ତି, ସେ ସମୟରେ ଯଦି ସେ ତାଙ୍କ ପ୍ରିୟ ଲୋକକୁ ସାମ୍ନାରେ ଦେଖନ୍ତି, ତାଙ୍କ ଫଟୋ ଦେଖନ୍ତି କିମ୍ବା ତାଙ୍କ ଭଏସ୍ ଶୁଣନ୍ତି, ତାଙ୍କୁ ଖୁବ୍ ଆରାମ ଲାଗିଥାଏ। ରିସର୍ଚ୍ଚ ଏହା ମଧ୍ୟ କହେ, ଯେତେବେଳେ ଆପଣଙ୍କ ମନକୁ କ୍ଷତି ପହଞ୍ଚେ, ଆପଣଙ୍କର ହୃଦୟ ଭାଙ୍ଗେ, ସେତେବେଳେ ଯେଉଁ ଷ୍ଟ୍ରେସ୍ ହରମୋନ୍ ବଡ଼ିରୁ ସିକ୍ରେସନ୍ ହୁଏ, ତାହା ଏକତ୍ରିତ ହୋଇକି ଆପଣଙ୍କୁ ହାର୍ଟ ଆଟାକ୍ ମଧ୍ୟ କରାଇ ଦେଇପାରେ। ଗୋଟେ ଆମେଜିଂ ଫ୍ୟାକ୍ଟ ମଧ୍ୟ ଅଛି। ଯେତେବେଳେ ଆପଣ ପ୍ରେମରେ ପଡ଼ନ୍ତି ନା, ସେତେବେଳେ ଅନ୍ତତଃ ଦୁଇ ଜଣ ଆପଣଙ୍କ ଲାଇଫରୁ ବିଦାୟ ନିଅନ୍ତି। ଯେତେବେଳେ ବ୍ରେକଅପ୍ ହୁଏ, ଝିଅମାନଙ୍କ ତୁଳନାରେ ପୁଅମାନେ ଅଧିକା ଭାଙ୍ଗି ପଡ଼ନ୍ତି। ବ୍ରେକଅପ୍ ପରବର୍ତ୍ତୀ ଅବସ୍ଥା, ମାନେ ବ୍ରେକଅପ୍ରୁ ଜଣେ ରିକଭରି କରିବା ଯାହା, ଗୋଟେ ଡ୍ରଗ୍ ଆଡ଼ିକ୍ସନ୍ରୁ ମୁକ୍ତି ପାଇବା ସେଇଆ। ଯେବେ ଆପଣ ସିରିୟସଲି ଜଣଙ୍କ ସହିତ ଲଭ୍ରେ ଇନଭଲ୍ଭ ହେଇଯାଆନ୍ତି ନା, ତାଙ୍କ ମେସେଜ୍ ପଢ଼ିଲେ ବି ଆପଣଙ୍କୁ ତାଙ୍କର ଭଏସ୍ ଶୁଣିଲା ଭଳିଆ ଲାଗେ। ନୂଆ ନୂଆ ପ୍ରେମରେ ପଡ଼ିଲା ପରେ ଗୋଟିଏ ବ୍ୟକ୍ତି ତା କାମରେ 100% କନସେନ୍ଟ୍ରେଟ୍ କରିପାରେ ନାହିଁ। ତେଣୁକରି ପ୍ରଥମେ କାମରେ, ପଢ଼ାରେ, ଯାହା ବି ହଉ, ପ୍ରଭାବ ତ ଅବଶ୍ୟ ହିଁ ପଡ଼େ। ଝିଅମାନେ ବିଶେଷ କରି ସେଇ ପୁଅ ସହିତ ଆଖିରେ ଆଖି ବେଶୀ ମିଶାଇ ପାରନ୍ତି ନାହିଁ ଯାହାକୁ ସେ ଖୁବ୍ ଭଲ ପାଇ ବସିଥାନ୍ତି। ଝିଅଙ୍କ ତୁଳନାରେ ପୁଅମାନେ ଭଲ ପାଇବାରେ ଶୀଘ୍ରତା କରନ୍ତି, ଅର୍ଥାତ୍ ଆଜି ଦେଖା ହେଲା ମାନେ ସିଧା ସାଙ୍ଗେ ସାଙ୍ଗେ "I love you" କହିବେ। ଝିଅମାନେ ଶୀଘ୍ରତା କରନ୍ତି ନାହିଁ। ଯେଉଁ ଲୋକ ଆପଣଙ୍କୁ ରିଏଲି ଭଲ ପାଉଥିବ ନା, ସିଏ ଛୋଟ ଛୋଟ କଥାରେ ଈର୍ଷା କରିବା ଆରମ୍ଭ କରିଦେବ। ଯେମିତିକି ଅନଲାଇନରେ କାହିଁ ଅଛନ୍ତି, କାହା ସହିତ କଥା ହେଉଥିଲେ, ତା ସାଙ୍ଗରେ କାହିଁକି ବାହାରକୁ ଯାଇଛନ୍ତି। ଯେଉଁ ବ୍ୟକ୍ତି ଆପଣଙ୍କ ଜୀବନରେ ମୂଲ୍ୟବାନ, ଆପଣ ଯାହାକୁ ବହୁତ ଭଲ ପାଆନ୍ତି, ତାଙ୍କର ଗୋଟେ ଛୋଟ ପଜିଟିଭ୍ ମେସେଜ୍ ମଧ୍ୟ ଆପଣଙ୍କର ମୁଡ଼କୁ ବଦଳାଇ ଦେଇପାରେ। ଭଲ ପାଇବାଟା ବାସନା ନୁହେଁ, ଏହା ତ୍ୟାଗ ଅଟେ। ରିସର୍ଚ୍ଚରୁ ଜଣାପଡ଼ିଛି, କୌଣସି ବ୍ୟକ୍ତିକୁ ଯଦି ବ୍ରେକଅପ୍ ହେଇଯାଏ ତା'ର ଲଭ୍ ଆଫେୟାରରେ, ତାହେଲେ ତା'ର ପ୍ରେମିକ କିମ୍ବା ପ୍ରେମିକାକୁ ଭୁଲିବା ପାଇଁ କମ୍ ସେ କମ୍ 18 ମାସ ସମୟ ଲାଗିଥାଏ। 100ରୁ 5% ଝିଅ ଅନୁଟୋଫୋବିଆ, ଗୋଟେ ମେଣ୍ଟାଲ ଡିସଅର୍ଡ଼ର ଦେଇକି ଗତି କରିଥାନ୍ତି, ଯେଉଁଥିରେ ସେମାନେ ଭାବନ୍ତି ଯେ ଯେତେ ବି ଭଲ ପାର୍ଟନର ତାଙ୍କୁ ମିଳିଯାଉ, ସେମାନେ ସାଟିସ୍ଫାଏଡ଼୍ ହୁଅନ୍ତି ନାହିଁ ଆଉ ତାଙ୍କୁ ଲାଗେ ତାଙ୍କ ମନର ମଣିଷ ତାଙ୍କୁ କେବେ ବି ମିଳିବ ନାହିଁ। ଜାଣିଛନ୍ତି, 64% ଲୋକ ଭଲ ପାଇବା ପରେ ତାଙ୍କର ଲୁକ୍ ବଦଳାଇ ଦିଅନ୍ତି, ତାଙ୍କର ପସନ୍ଦ ବଦଳାଇ ଦେଇଥାନ୍ତି। ଯେଉଁ ବ୍ୟକ୍ତି ଆପଣଙ୍କ ସହିତ ମ୍ୟାକ୍ସିମମ୍ ଟାଇମ୍ ବିତାନ୍ତି, ଆପଣଙ୍କ ସହିତ ବେଶୀ କଥା ହୁଅନ୍ତି, ଆପଣଙ୍କର କଥା ଶୁଣନ୍ତି, ଆପଣଙ୍କର ପ୍ରଶଂସା କରନ୍ତି, 100% ଚାନ୍ସ ଥାଏ ଯେ ଆପଣ ତାଙ୍କ ସହିତ ଲଭ୍ ଆଫେୟାରରେ ଇନଭଲ୍ଭ ହେଇଯିବେ। ଯେବେ ଆପଣ କାହାକୁ ସତରେ ଭଲ ପାଇ ବସନ୍ତି, ତାଙ୍କର ସବୁ ଜିନିଷ ଆପଣଙ୍କୁ ଭଲ ଲାଗେ, ପଜିଟିଭ୍ ଲାଗେ ଆଉ ଆପଣ ପଜିଟିଭ୍ ରିମାର୍କ ମଧ୍ୟ ତାଙ୍କୁ ଦେଇଥାନ୍ତି। ନିଜର ପାର୍ଟନରକୁ ଆଲିଙ୍ଗନ କରିଲା ବେଳେ ଆପଣଙ୍କୁ ଠିକ୍ ସେଇଭଳିଆ ପ୍ରତିକ୍ରିୟା ହୋଇଥାଏ, ଯେତେବେଳେ ଆପଣ ପେନ୍ କିଲର୍ ଖାଇଲେ ଆପଣଙ୍କୁ ଯେମିତି ଲାଗିଥାଏ। ପାର୍ଟନରକୁ ଆଲିଙ୍ଗନ କରିବା, ତାଙ୍କ ପାଖରେ ବସିବା, ଆ ଦ୍ୱାରା ଆପଣଙ୍କର ଷ୍ଟ୍ରେସ୍ ବହୁ ମାତ୍ରାରେ କମିଯାଇଥାଏ। 75% ଲୋକ ନିଜର ପ୍ରଥମ ପ୍ରେମକୁ କେବେ ବି ଭୁଲି ପାରନ୍ତି ନାହିଁ। ଯେବେ ଦୁଇ ବ୍ୟକ୍ତି ପରସ୍ପରକୁ ଖୁବ୍ ଭଲ ପାଉଥିବେ ଆଉ ପାଖାପାଖି ବସିଥିବେ, ଯଦି ସେମାନେ ହାତକୁ ହାତ ଟଚ୍ କଲେ ନା, ଆପଣ ଅନୁଭବ କରିବେ ତାଙ୍କର ହୃଦୟର ଗତି ମଧ୍ୟ ସମାନ ବିଟ୍ କରୁଥିବ। ଯିଏ ଆପଣଙ୍କୁ ସଚ୍ଚା ପ୍ୟାର କରୁଥିବ, ବିପରୀତ ପରିସ୍ଥିତିରେ ସେ କେବେ ବି ଆପଣଙ୍କୁ ଏକୁଟିଆ ଛାଡ଼ି ଯିବ ନାହିଁ। କାହା ସହ ପ୍ରେମରେ ପଡ଼ିଯିବା ଗୋଟିଏ ପ୍ରକାର ମାନସିକ ରୋଗ ମଧ୍ୟ। ଏହାକୁ ଅବସେସିଭ୍ କମ୍ପଲସିଭ୍ ଡିସଅର୍ଡ଼ର ବୋଲି ମଧ୍ୟ କୁହାଯାଇଥାଏ। ଯେବେ ଜଣେ ସତରେ ଜଣକୁ ଭଲ ପାଇ ବସେ, ସେତେବେଳେ ସେ ଅପେକ୍ଷାକୃତ ଅଧିକା ମାତ୍ରାରେ ସାମାଜିକ ରୂପେ ନିଜକୁ ପ୍ରତିଷ୍ଠା କରେ, ସେଇଭଳିଆ ସୁନ୍ଦର ବ୍ୟବହାର କରେ। ତାର ବ୍ୟବହାର ପରିମାର୍ଜିତ ହୋଇଯାଏ, ତାର ବୁଦ୍ଧି ଜ୍ଞାନ ପଜିଟିଭ୍ ଆଡ଼କୁ ଯାଏ। ସେ ଖରାପ କାମରୁ ନିବୃତ୍ତ ରହେ, କୁସଙ୍ଗ ତ୍ୟାଗ କରେ ଏବଂ ଭଗବାନଙ୍କ ଉପରେ ଯଥେଷ୍ଟ ବିଶ୍ୱାସ କରେ। ଅନ୍ୟମାନଙ୍କୁ ସାହାଯ୍ୟ ମଧ୍ୟ କରିଥାଏ।